ନମସ୍କାର ସାଙ୍ଗମାନେ, ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନ୍ୟାନ୍ୟ ହେଲେ ଖୁସି ଆଉ ମଲ୍ଲିକାଙ୍କୁ ଗୁଡ଼େଇ ତୁଡ଼େଇ ପିଟିଲେ ଆଦ୍ୟାର ଆତ୍ମା ଆଉ ରୋଶନୀ। ଆଦ୍ୟାର ଆତ୍ମା ଯେତେବେଳେ ରୋଶନୀକୁ ଦେଇଛନ୍ତି ବାଡ଼ି, ଆଉ ସେଇ ସମୟରେ ରୋଶନୀ ପିଟିଛନ୍ତି ମଲ୍ଲିକାକୁ, ଆଉ ମଲ୍ଲିକା ମରିଗଲି ମରିଗଲି ହେଉଛନ୍ତି। କାରଣ ଯେତେବେଳେ ପିଲାମାନଙ୍କୁ ମାରିବାକୁ ମଲ୍ଲିକା ଆସିଛନ୍ତି, ସେଇ ସମୟରେ କହୁଛନ୍ତି, ଆରି ସାମ୍ନାରେ ଆଜି ତମ ପିଠିରୁ ମୁଁ ଚମଡ଼ା ଉତାରି ଦେବି। ତାପରେ ଆଦ୍ୟାର ଆତ୍ମା କହୁଛନ୍ତି ଯେ ଇଏ ତ ଆଜି ଏ ସ୍ତ୍ରୀ ଲୋକ ମୋ ପିଲାମାନଙ୍କୁ ଆଜି ମାରିଦେବ, ମୁଁ କ'ଣ କରିବି? ଆଉ ମୁଁ ତ ଆକୁ ଆଜି ଛାଡ଼ିବିନି, ନିଶ୍ଚିନ୍ତ ବୁଦ୍ଧି ଶିଖେଇବି। ତାପରେ ରୋଶନୀକି ଦେଉଛନ୍ତି ଗୋଟେ ଠେଙ୍ଗା ଅଛି, ସେ ଠେଙ୍ଗାରେ ନିଜେ ଆଣୁଛନ୍ତି ଆଦ୍ୟାର ଆତ୍ମା ଆଉ ରୋଶନୀକୁ ପକେଇ ଦେଉଛନ୍ତି। ରୋଶନୀ ସେ ଠେଙ୍ଗାକୁ ଧରିକି ଆଦ୍ୟାର ଆତ୍ମା ଯେମିତି ବାଡ଼ଉଛନ୍ତି, ସେଇ ସମୟରେ ନିର୍ଜୀବ ବସ୍ତୁରେ ତ ଭଗବାନ ଦେବୀ ମା ତାକୁ ଦେଇଥିଲେ ଆଶୀର୍ବାଦ, ସେଇ ହିଁ କରିପାରିବେ। ତାପରେ ସେଥିରେ ସେ ପିଟିବାରେ ଲାଗିଛନ୍ତି ମଲ୍ଲିକାକୁ। ମଲ୍ଲିକା ବହୁତ ଜୋର ଚିତ୍କାର କରି ମରିଗଲି ମରିଗଲି, ମୋତେ ଛାଡ଼ିଦେ ଛାଡ଼ିଦେ ବୋଲି ହେଉଛନ୍ତି। ଏପଟରେ ଅନ୍ୟାନ୍ୟ ବହୁତ ଖୁସି ଅଛନ୍ତି ଏସବୁ ଦୃଶ୍ୟକୁ ଦେଖିକି। ଯେତେବେଳେ ନିଜେ ଆଦ୍ୟା ରୋଶନୀ ଖାଇବାକୁ ବସିଛନ୍ତି, ସେଇ ସମୟରେ ଆୟନ ଆସୁଛନ୍ତି ଆଉ କହୁଛନ୍ତି, ମାମା କ'ଣ ଖାଉଛ ତୁମେ? ନା ବାବା ଆସ ବସ ଏଠି, ତୁ ମୋ ସାଥିରେ ବି ଖା। ତାପରେ ଖାଉଛନ୍ତି ବହୁତ ସୁନ୍ଦର ଭାବେ। ଯେତେବେଳେ ଖାଉଛନ୍ତି ରୋଶନୀ, ସେସବୁ ଦେଖିକି ମଲ୍ଲିକା କହୁଛନ୍ତି ଯେ ଇଏ ତ ଗାଁ ଷ୍ଟାଇଲର ଖାଉଛି, ଏ ସୁଦ ଗାଉଁଲି ମଫି। ତାପରେ ଆୟନ କହୁଛନ୍ତି, ମାମା ତମ ହାତରେ ମୋତେ ଖୁଆଇ ଦିଅ। ଅନ୍ୟାନ୍ୟ ସେଇ ସମୟରେ ଆସିକି ସ୍କୁଲରୁ ପହଞ୍ଚୁଛନ୍ତି, କାରଣ ଆଦ୍ୟାର ଆତ୍ମା ରୋଶନୀର ଚେହେରାକୁ ଶରୀରକୁ ଦେଖିକି କହୁଛନ୍ତି ଯେ ଏ ଆତ୍ମା ତ ମୋ ଶରୀରକୁ କାବୁ କରିନେଇଛି, ଆଉ ଏଠି କେମିତି ପହଞ୍ଚିଲା? ଆକୁ ତ ଦେଖିକି ଘର ପରିବାର ଲୋକ ଆଦ୍ୟା ହିଁ ଭାବିବେ, ଆଉ ଏ ତ ଘରକୁ ଟୋଟାଲି କବ୍ଜା କରିକି ରଖିଛି। ଅନ୍ୟାନ୍ୟ ବି ଏବେ ଆସୁଥିବେ ହେରି ସ୍କୁଲରୁ, ଆଉ ସେମାନେ ବି ଭାବିବେ ମୁଁ ତାଙ୍କ ମାମା ବୋଲି। ତାପରେ ସେଇଆ ହିଁ ହେଲା। ଅନ୍ୟାନ୍ୟ ଆସିକି ଯେତେବେଳେ ଦେଖୁଛନ୍ତି ମାମା କହିକି ଚିତ୍କାର କରୁଛନ୍ତି, କିନ୍ତୁ ରୋଶନୀ ଏସବୁକୁ ଦେଖିକି କହୁଛନ୍ତି ଯେ ମୁଁ କେବେ ବି ହେଲେ ତମ ମାମା ହେଇପାରିବି ନାହିଁ, ତମକୁ ସେଦିନ ବି କହିଥିଲି, ଆଜି ବି କହୁଛି। ତାପରେ ଆୟନ କହୁଛନ୍ତି, ଇଏ ହେଲେ ମୋ ମାମା, ତମ ମାମା ନୁହେଁ। ତାପରେ ଆୟନ ଗୋଟେ ପଟ ହାତକୁ ଧରୁଛନ୍ତି, ଏପଟରେ ଅନ୍ୟାନ୍ୟ ଗୋଟେ ପଟ ହାତକୁ ଦୁଇ ଜଣ ଯାକ ଧରିକି ଆମ ମାମା ମୋ ମାମା କହିକି ଚିତ୍କାର କରୁଛନ୍ତି। ଅଂଶ ସେଇ ସମୟରେ ଆସିକି ପହଞ୍ଚି ଯାଇଛନ୍ତି। କିଛି କହିବା ପୂର୍ବରୁ ପିଲାମାନଙ୍କର ଏ ଦୃଶ୍ୟ ଦେଖିକି ପୁରା ଆବାକାବା ହେଇ ଠିଆ ହେଇଛନ୍ତି। ତାପରେ ରୋଶନୀ କହୁଛନ୍ତି, ତମେମାନେ କ'ଣ ମେଳା ହେଉଛି ଏଠାରେ ଦେଖୁଛ? କେହି ତ ହେଲେ ଜଣେ ଛଡ଼ା, କାହିଁକି ମୋ ସହିତ ଏମିତି କରୁଛ? ତାପରେ ସେଇ ସମୟରେ ଅଂଶ ଆସିକି କହୁଛନ୍ତି, ପିଲାମାନେ, ଅନ୍ୟାନ୍ୟ ମୁଁ ତୁମକୁ ମନା କରିଥିଲି ନା ଇଏ ତମ ମାମା ନୁହନ୍ତି ବୋଲି, କାହିଁକି ତମେ ମାନୁନାହଁ? ତାପରେ ଅନ୍ୟାନ୍ୟଙ୍କୁ ନେଉଛନ୍ତି ତାଙ୍କ ପାଖକୁ ଆଉ କହୁଛନ୍ତି, ମଲ୍ଲିକା ହିଁ ତମ ମାମା। ମଲ୍ଲିକା ସେଇ ସମୟରେ ଆସୁଛନ୍ତି, ପିଲାମାନଙ୍କୁ କହୁଛନ୍ତି, ତମେ ଚାଲ ପିଲାମାନେ ଆଉ ରୁମ୍କୁ ଚାଲ। କିନ୍ତୁ ଆଦ୍ୟାର ଆତ୍ମା କହୁଛନ୍ତି ଯେ ଅଂଶ, ଏଥିପାଇଁ ହିଁ ମୁଁ ତୁମକୁ ସବୁବେଳେ ଭୁଲ ହିଁ କୁହେ, ତମେ କ'ଣ ପାଇଁ ସେ ସ୍ତ୍ରୀ ଲୋକ ହାତରେ ମୋ ପିଲାମାନଙ୍କୁ ଛାଡ଼ୁଛ? ସେ ତ ମୋ ପିଲାମାନଙ୍କର ଅବସ୍ଥା ଏଇନେ ଖରାପ କରିଦେବ। ତାପରେ ମୁଁ କ'ଣ କରିବି ଅଂଶ, ତୁମକୁ ମୁଁ କେବେ ବି ହେଲେ କ୍ଷମା କରିପାରିବି ନାହିଁ, ଆଦ୍ୟାର ଆତ୍ମା କହୁଛନ୍ତି। ଏପଟରେ ମଲ୍ଲିକା ପିଲାମାନଙ୍କୁ ଘରକୁ ଆଣିକି କବାଟ ଦେଇକି ଯେତେବେଳେ ଧମକାଉଛନ୍ତି, ମୁଁ କେତେ କହିଥିଲି ସିଏ ତମ ମାମା ନୁହନ୍ତି, ସିଏ ହେଲେ ରୋଶନୀ, ତମେ କ'ଣ ପାଇଁ କଥା ନ ମାନିକି ସବୁବେଳେ ଜିଦି ଯୁକ୍ତି କରୁଛ, ତମମାନଙ୍କ ମାମା ବୋଲି କହୁଛ? ତମେ କ'ଣ ବୁଝିପାରୁନାହଁ ସେ ତମ ମାମା ନୁହନ୍ତି ବୋଲି? କାହିଁକି ଏଭଳି କରୁଛ? ତାପରେ ସେ ସମୟରେ ରୋଶନୀ, ମୁଁ ତମକୁ ଆଜି ଛାଡ଼ିବି ନାହିଁ। ତାପରେ କହୁଛନ୍ତି ପିଲାମାନେ, ଆମ ମାମା ଘରକୁ ଆସିଲେ ହିଁ କିଛି ବି ତମେ କରିପାରିବ ନାହିଁ। ତାପରେ ଟ୍ରଷ୍ଟି ମ୍ୟାଡ଼ାମ୍, ଆମେ ତମ କଥାକୁ ମାନିବୁନି। ତମ କଥା କ'ଣ ପାଇଁ ମାନିବୁ? ଆମ ମାମା ଆସିଛନ୍ତି, ଆମର ତମେ ଆଉ କିଛି କ୍ଷତି କରିପାରିବ ନାହିଁ। ତାପରେ ସେଇ ସମୟରେ ରୋଶନୀ ଯାଉଥିଲେ କବାଟ ପଟ ଦେଇକି। ତାପରେ ମଲ୍ଲିକା କହୁଛନ୍ତି, ତମମାନଙ୍କ ଖବର ଏଇନେ ବୁଝୁଛି, ତମକୁ ଆଜି କେବେ ବି ହେଲେ ଛାଡ଼ିବି ନାହିଁ। ସେ ସମୟରେ ରୋଶନୀ ଗୋଟେ ଧକ୍କା ଦେଉଛନ୍ତି, କହୁଛନ୍ତି, ପିଲାମାନଙ୍କ ପ୍ରତି ଏଭଳି କି ଅନ୍ୟାୟ ତୁ କରୁଛୁ? ପିଲାମାନଙ୍କୁ ଏଭଳି ବ୍ୟବହାର କରାଯାଏ? ତୋତେ ଗୋଟେ ସ୍ତ୍ରୀ ଲୋକ ହୋଇ ତୋତେ ଲଜ୍ଜା ଲାଗୁନାହିଁ? ଏଭଳି କଥା କହୁଛୁ ତୁ ପିଲାମାନଙ୍କୁ? ତାପରେ କହୁଛନ୍ତି, ତୁ ତ କହିଥିଲୁ ତୁ ତାଙ୍କ ମାମା ନୁହେଁ, ତୁ କ'ଣ ପାଇଁ ଆସିଛୁ ଏଠାକୁ? ତୋରି ସାମ୍ନାରେ ହିଁ ମୁଁ ତାଙ୍କୁ ମାରିବି, ତୁ ମୋର କ'ଣ କରିବୁ? ତାପରେ ଆଦ୍ୟାର ଆତ୍ମା କହୁଛନ୍ତି, ଯାହା ହଉ ଯିଏ ତ ହେଲେ ଜଣେ ବଞ୍ଚେଇବାକୁ ମୋ ପିଲାମାନଙ୍କୁ ଆସିଲା, ହେ ଭଗବାନ ତୁମକୁ ବହୁତ ବହୁତ ଧନ୍ୟବାଦ। ସେଇ ସମୟରେ ମଲ୍ଲିକା ବହୁତ ଜୋରରେ ରାଗି ଯାଉଛନ୍ତି ଆଉ କହୁଛନ୍ତି ଯେ ମୁଁ କେବେ ବି ହେଲେ ତମମାନଙ୍କୁ ଛାଡ଼ିବି ନାହିଁ, ଆଜି ମୁଁ ଦେଖିବ ତମ ଦୁଇ ଜଣଙ୍କ ପିଠିରୁ ଆରି ସାମ୍ନାରେ ଚମଡ଼ା ଛଡ଼େଇବି। ଆଦ୍ୟାର ଆତ୍ମା କାନ୍ଦିକି କହୁଛନ୍ତି, ମୁଁ କେବେ ବି ହେଲେ ମୋ ପିଲାମାନଙ୍କୁ ଆଜି ମାରିଦେବ ମୁଁ ଛାଡ଼ିବି ନାହିଁ। ଠେଙ୍ଗା ଆଣିକି ଯେତେବେଳେ ନିଜେ ରୋଶନୀ ହାତକୁ ଦେଇ ଦେଉଛନ୍ତି, ରୋଶନୀ ଧରୁଛନ୍ତି ଆଉ ଆଦ୍ୟାର ଆତ୍ମା ବାଡ଼େଇବାରେ ଲାଗିଛନ୍ତି। ଆଉ ବାଡ଼େଇକି ଯେତେବେଳେ ରୋଶନୀ ହାତରେ ବାଡ଼ଉଛନ୍ତି, ମଲ୍ଲିକା ବହୁତ ଜୋର ଚିତ୍କାର କରୁଛି। ଏବେ ସତରେ କ'ଣ ମଲ୍ଲିକା ତା ଭୁଲ ବୁଝିପାରିବ? ଆଉ ମଲ୍ଲିକା ପିଲାମାନଙ୍କୁ ଆଉ ହତାଦର ଆଉ ବାଡ଼ିଆ ମାରା କରିବ ନାହିଁ। ଆଉ ରୋଶନୀ କ'ଣ ପରିବାର ସାମ୍ନାକୁ ଏସବୁ ସତ ଆଣିପାରିବେ ଯେ ପ୍ରକୃତରେ ମଲ୍ଲିକା ହିଁ ଅତ୍ୟାଚାର କରୁଛି ପିଲାମାନଙ୍କୁ? କାରଣ ଯେତେବେଳେ ଏପଟରେ ଶାଲିନୀ ଥିଲେ, ଝିଲମିଲିକି କହୁଥିଲେ ଯେ ଆଉ ଗୋଟେ କପ୍ ଚା ମା ଆଣିବୁ, ମୁଁ ପିଇବି ନା, ମୋର ତ ମୁଣ୍ଡ ବିନ୍ଧା ହେଲାଣି। ଶାଶୁ ମା, ମଦର ଇନ୍ ଲ, ତମେ ହେବ ଯଦି ମୋ ରୁମ୍କୁ ବି ଚାହା ପଠେଇଦେବ। ଏପଟରେ ରୋଶନୀ ବି କହିଥିଲେ ମୋ ରୁମ୍କୁ ବି ଚାହା ପଠେଇଦେବ। ଏବେ ସତରେ କ'ଣ ରୋଶନୀ ଏସବୁ ପରିବାର ସାମ୍ନାକୁ ଆଣିପାରିବେ ଯେ ଅନ୍ୟାନ୍ୟ ପ୍ରତି ମଲ୍ଲିକା ହିଁ ଅପମାନିତ ଆଉ ଅନାଦର କରୁଛି ସବୁବେଳ ପାଇଁ?